ରାଇସିନା ହିଲ୍ରେ ଦ୍ରୌପଦୀ ମୁର୍ମୁଙ୍କର ଏକ ବର୍ଷ ପୂରଣ ହୋଇଛି। 25 ଜୁଲାଇ 2022ରେ ସେ ଦେଶର 15ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପରଠୁ ସେ ସକ୍ରିୟତା ସହିତ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ରାଷ୍ଟ୍ରପତି ଭାବେ ତାଙ୍କର ପ୍ରଥମ ବର୍ଷ ବ୍ୟସ୍ତବହୁଳ ରହିଛି। ରାଷ୍ଟ୍ରପତି ଭାବେ ବର୍ଷକର କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା, ସେମାନଙ୍କ ସହିତ ଭାବ ବିନିମୟର ପ୍ରୟାସ କରିଛନ୍ତି। ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଅତ୍ୟନ୍ତ ସରଳ ଜୀବନଯାପନ କରିଛନ୍ତି। ତାଙ୍କ ସହିତ ତାଙ୍କ ଭାଉଜ ଓ ଝିଅ ରାଷ୍ଟ୍ରପତି ଭବନରେ ରହୁଛନ୍ତି। ରାଷ୍ଟ୍ରପତି ଭବନ ରୋଷେଇ ଘରେ ଶୁଦ୍ଧ ଶାକାହାରୀ ଖାଦ୍ୟ ପ୍ରସ୍ତୁତ ହୁଏ। ବିଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କର ସମ୍ମାନାର୍ଥେ ରାତ୍ରି ଭୋଜନ ଶୁଦ୍ଧ ଶାକାହାରୀ ଖାଦ୍ୟ ମଧ୍ୟ ପରସାଯାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମକୁମାରୀ ସଂସ୍ଥା ସହିତ ଜଡ଼ିତ। ବ୍ରହ୍ମାକୁମାରୀ ସଂସ୍ଥାର ପରମ୍ପରା ଅନୁଯାୟୀ ସେ ନିଜକୁ ପରିଚାଳିତ କରିଥାନ୍ତି।